ରାୟଗଡ଼ା ଜିଲ୍ଲାର ପ୍ରାୟ ୫୫୩ଗାଁକୁ ପକ୍କା ରାସ୍ତା ନାହିଁ। ଜିଲ୍ଲାର ଅନେକ ଦୁର୍ଗମ ଅଞ୍ଚଳକୁ ପକ୍କା ରାସ୍ତା ନଥିବାରୁ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ସରକାର ବଦଳିଥିବା ବେଳେ ବଦଳିନି ଆଦିବାସୀଙ୍କ ଭାଗ୍ୟ। ଅଧିକାଂଶ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ଗ୍ରାମାଞ୍ଚଳର ଲୋକେ। ବିଶେଷ କରି ଗ୍ରାମାଞ୍ଚଳକୁ ପକ୍କା ରାସ୍ତା ନଥିବାରୁ ବଢ଼ିବାରେ ଲାଗିଛି ଜନନୀ ଯନ୍ତ୍ରଣା।
ବଣ ଜଙ୍ଗଲ ଭିତରେ ଗାଁକୁ ଯିବାକୁ ହେଲେ ଏହି ପାଦଚଲା ରାସ୍ତା ହିଁ ଭରସା। ବ୍ଲକ ଅଫିସ କିମ୍ବା ମେଡିକାଲ ଯିବାକୁ ହେଲେ ଲୋକଙ୍କୁ ଏହି ରାସ୍ତାରେ ହିଁ ମାଇଲ ମାଇଲ ଚାଲିବାକୁ ପଡ଼େ। ଏଠି ବର୍ଷା ଦିନେ ତ ଶୋଚନୀୟ ହୋଇପଡ଼େ ଜୀବନ। ଦେଖନ୍ତୁ, ଇଏ ହେଉଛି ରାୟଗଡ଼ା ଜିଲ୍ଲାର ଉପାନ୍ତ କାଶୀପୁର ବ୍ଲକର ଖମ୍ବାପଦର ଗାଁର ଦୃଶ୍ୟ। ଏଠି ପକ୍କା ରାସ୍ତା ନଥିବାରୁ ପ୍ରସୂତିଙ୍କୁ ଡାକ୍ତରଖାନା ନେବାକୁ ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ, ଯାହାଫଳରେ ଖଟିଆରେ ବୁହା ହେଉଛନ୍ତି ଆସନ୍ନ ପ୍ରସବା। ଖଣି ଖାଦାନ ଭରା କାଶୀପୁର ବ୍ଲକରୁ ଯଦି ଏଭଳି ବିକଳ ଚିତ୍ର ସାମ୍ନାକୁ ଆସୁଛି, ତାହେଲେ ଅନ୍ୟ ବ୍ଲକ କଥା ନ କହିବା ଭଲ। ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଜନନୀ ଯନ୍ତ୍ରଣା। ବ୍ୟବସ୍ଥା ଆଗରେ ହାର ମାନୁଛି ଅଭାବୀ ମଣିଷ। ଦୁର୍ଗମ ଅଞ୍ଚଳର ଆଦିବାସୀ ମହିଳାମାନେ ଠିକ୍ ସମୟରେ ସ୍ୱାସ୍ଥ୍ୟସେବା ନ ପାଇ ଅକାରଣରେ ମୃତ୍ୟୁବରଣ କରୁଛନ୍ତି। ଜିଲ୍ଲାର ଅନେକ ଦୁର୍ଗମ ଗାଁକୁ ଏଯାଏଁ ପକ୍କା ରାସ୍ତା ନଥିବା ଯୋଗୁଁ ଠିକଣା ସମୟରେ ଗାଁ ଲୋକଙ୍କ ପାଖରେ ପହଞ୍ଚି ପାରୁନି ସ୍ୱାସ୍ଥ୍ୟସେବା। ଫଳରେ କେତେବେଳେ ଗର୍ଭବତୀ ଖଟିଆରେ ବୁହା ହେଉଛି ତ ଆଉ କେତେବେଳେ ଅଧା ବାଟରେ ପ୍ରସବ କରୁଛନ୍ତି ପ୍ରସୂତି।
କାଶୀପୁର ଯେଉଁ ଆମେ କଥା କହୁଛୁ, ସେଠିରୁ ତ ଆମର ଡିଏମ୍ଏଫ୍ର ବହୁତ ଗୁଡ଼ିଏ ଫଣ୍ଡ ଅଛି। ଡିଏଫ୍ ଅଯଥା ଅନ୍ୟ ଜାଗାରେ ଖର୍ଚ୍ଚ ନ କରିକି ଜିଲ୍ଲାରେ ଆସି କାନ୍ଥ କବାଟ ଗୁଡ଼ାକ ପେଣ୍ଟ ହେଉଛି, ଚିତ୍ର କରାଯାଉଛି, ଅନ୍ୟ ବାବଦରେ ଖର୍ଚ୍ଚ ହେଉଛି, ପାର୍କ ତିଆରି ହେଉଛି। କାହିଁକି କାଶୀପୁରରେ ରାସ୍ତାଟି ତିଆରି ହେଇପାରୁନାହିଁ? ଏଇଟା ସମସ୍ତଙ୍କ ମାନେ ଗୋଟେ ବଡ଼ ପ୍ରଶ୍ନବାଚୀ। ଯଦି ଆମେ ହଜାର ହଜାର କୋଟି ଟଙ୍କା ଆମେ ଖର୍ଚ୍ଚ କରୁଛେ, ଉତ୍କଳ ଆଲୁମିନା ଅଛି, ବିଭିନ୍ନ କମ୍ପାନୀ ପ୍ରତିଷ୍ଠା ହେଇସାରିଲାଣି, ଆଜି ଯଦି କାଶୀପୁରରେ ଯଦି ରାସ୍ତା ନାହିଁ କହିବା, ଏଇଟା ପ୍ରକାର ଗୋଟେ ବିଫଳ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କର।
ଆମ୍ବୁଲାନ୍ସଟେ ଯିବା ପାଇଁ ମଧ୍ୟ ସେଠି ରାସ୍ତା ନାହିଁ। ଚଲା ବାଟ ଏମିତି କେତେଟା ଗାଁ ଗୁଡ଼ାକ ଅଛି। ବହୁତ ସେଇଠିର ଲୋକମାନେ ବହୁତ ଦୁଃଖରେ ଜୀବନଯାପନ କରୁଛନ୍ତି। ସେମାନେ କିଛି ପ୍ରଶାସନକୁ ମଧ୍ୟ ବହୁତ ଥର ଗୁହାରି କଲେ ମଧ୍ୟ ଏଗୁଡ଼ାକ ପ୍ରଶାସନ ଚପେଇକି ରଖିଦେଉଛନ୍ତି। କିନ୍ତୁ ଆଗକୁ ନେଇକରି ସେଗୁଡ଼ାକ ରାସ୍ତା କେମିତି ନିର୍ମାଣ କରିବା, ସେଠିକାର ଲୋକ କେମିତି ମୌଳିକ ସୁବିଧା ପାଇପାରିବେ, ସେସବୁ ହେଇପାରୁନାହିଁ।
ରାୟଗଡ଼ା ଜିଲ୍ଲାର ପ୍ରାୟ ୫୫୩ଗାଁକୁ ଏଯାଏଁ ପକ୍କା ରାସ୍ତା ନିର୍ମାଣ ହୋଇପାରିନାହିଁ। ଆମେ ଯଦି ନଜର ପକାଇବା, ତାହେଲେ ଖଣି ଖାଦାନ ଭରା କାଶୀପୁର ବ୍ଲକର 123, ଗୁଣୁପୁର ବ୍ଲକର 89, କୋଲନରା ବ୍ଲକର 60, ମୁନିଗୁଡ଼ା ବ୍ଲକର 59, ରାୟଗଡ଼ା ସଦର ବ୍ଲକର 54, କଲ୍ୟାଣସିଂହପୁର ବ୍ଲକର 51, ଚନ୍ଦ୍ରପୁର ବ୍ଲକର 45, ଗୁଡାରୀ ବ୍ଲକର 25, ରାମନାଗୁଡ଼ା ବ୍ଲକର 23, ପଦ୍ମପୁର ବ୍ଲକର 15, ବିଷମ କଟକ ବ୍ଲକର 9 ଗାଁକୁ ଏପର୍ଯ୍ୟନ୍ତ ପକ୍କା ରାସ୍ତା ହୋଇପାରିନି। ଏଥିପାଇଁ ଦାୟୀ କିଏ? ନା ଅଛି ଏଠାକାର ଜନପ୍ରତିନିଧିଙ୍କ ଆନ୍ତରିକତା, ନା ଅଛି ପ୍ରଶାସନିକ ତତ୍ପରତା। ସରକାରୀ ଯୋଜନାର କୋଟି କୋଟି ଟଙ୍କା ଖର୍ଚ୍ଚ ଡିଣ୍ଡିମ ଭିତରେ ହଜିଯାଉଛି ରାୟଗଡ଼ା ଜିଲ୍ଲାର ଏହି ୫୫୩ ଗାଁ ଲୋକଙ୍କ ମୂଳ ସମସ୍ୟା। ଆଦିବାସୀଙ୍କ ଏସବୁ ଗାଁକୁ ଏଯାଏଁ ପକ୍କା ରାସ୍ତା ତ ମିଳିନି, କେବଳ ମିଳିଛି ନେତାଙ୍କ ପ୍ରତିଶ୍ରୁତି ଆଉ ପ୍ରଶାସନର ପ୍ରତାରଣା।
ସେଇ ଅଞ୍ଚଳ ଗୁଡ଼ିକ ତଦାରଖ କରାଯାଇକି ବିଭିନ୍ନ ଅଞ୍ଚଳକୁ କେମିତି ରାସ୍ତାର ନୂଆ ରୂପରେଖ ଦିଆଯିବ, ତାହା ଆମେ ପ୍ରଶାସନ ସହିତ ଆଲୋଚନା ବି କରିଛୁ। ଆଉ ଆପଣ ଯେଉଁ କହୁଛନ୍ତି ଜନନୀ ଯନ୍ତ୍ରଣା, ଯେଉଁଗୁଡ଼ାକି ନଦୀ ପାର ହେଇକି ବି ସେମାନେ ଆସିବା ବହୁତ କଷ୍ଟ ହେଉଛି, ସେମାନଙ୍କ ପାଇଁ ବି ସେଭଳି ବ୍ୟବସ୍ଥା ପାଇଁ ବୋଲି ଆମେ ପ୍ରଶାସନ ସହିତ ଆଲୋଚନା କରିଛୁ।
ଏସବୁ ଦୁର୍ଗମ ଅଞ୍ଚଳରେ ଲୋକଙ୍କ ପାଇଁ ଯେଉଁଠି ପକ୍କା ରାସ୍ତା ଖଣ୍ଡେ ନାହିଁ, ସେଠି ସରକାରଙ୍କ ଯୋଜନା କେମିତି ପହଞ୍ଚୁଥିବ ତାହା ସହଜରେ ଅନୁମାନ କରିହେଉଛି। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।